ସେ ବେଲ୍ରେ ବାହାରିବତ ଆମେ ମାରିବୁ। ସେ ବେଲ୍ରେ ନ ହେବାରେ ତାକୁ ଆଜୀବନ କାରାଦଣ୍ଡ ଦେବା ଦରକାର ସିଏ। ହଁ, ଯଦି ଲ ତା ପାଇଁ ବି ଯାହା, ଆମ ପାଇଁ ବି ସମାନ ହବ। ଯଦି ସିଏ ମାମୁଲି, ସିଏ କ'ଣ ପଡ଼ିଆ ଆସିଥିଲା କ'ଣ ଛୁରୀ ନେଇକି କ'ଣ ଏଇ କୁକୁଡ଼ା କାଟିବାକୁ? ମଦ ତ ସିଏ ପିଉଥିଲା, କ'ଣ ଚିକେନ ଫିଷ୍ଟ କରିଥାନ୍ତା ସେଇଠି? ସିଏ ଛୁରୀ ଧରିକି କାହିଁକି ବୁଲିଲା? ଯଦି ତା ପାଇଁ ରୁଲ୍ ସମାନ, ତାହେଲେ ଆମେ କାହିଁକି ଛୁରୀ ଧରିକି ନ ବୁଲି ପାରିବୁ? ଯଦି କ୍ରାଇମକୁ କ'ଣ ସେଇ ସେ ପଶିଲା ବାହାରିଲା, ଆମେ ବି ସେମିତି କରିବୁ, ପଶିବୁ ବାହାରିବୁ। ସମସ୍ତଙ୍କ ପାଇଁ ତ ଲ ସମାନ ନା? ସମସ୍ତଙ୍କ ପାଇଁ ଲ ସମାନ। ଏତେ ଏତେ ମୋଟା ମୋଟା ବହି କରୁଛନ୍ତି ଖାଲି ଫାଲତୁ, କିଛି କୌଣସି କେହି କାମ କରୁନାହାନ୍ତି। ସବୁଠୁ ମୂଳ ହେଲା ପଇସା। କିନ୍ତୁ ଆମେ ପଇସା ନୁହଁ, ଆମ ଦମରେ ଆମେ ଲଢ଼ିବୁ। ମୋ ଭାଇର ବହୁତ ବାହାଘର ପୂର୍ବରୁ ଜଣେ ଶତ୍ରୁ, ସେ 15 ଦିନ ପୂର୍ବରୁ ବି ଆମକୁ କାର୍ଡ଼ ବାଣ୍ଟିଲା ବେଳେ ବି ଭାଇ, ମୁଁ ଶୁଣିବାକୁ ପାଇଛି କି ମୋ ଭାଇକୁ ପୁରା ଓପେନ୍ ରୋଡ଼ ଉପରେ 2ଟା ରାତିରେ ମୋ ଭଉଣୀ ନାଁରେ କାହିଁକି କେସ୍ କରିଛ, ଇଏ ସେ ଏଭ୍ରିଥିଙ୍ଗ କିଛି କହିଛନ୍ତି ଯୋଉଟା।